ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠାରେ ଆମେ ପଢ଼ୁଛେ ଭାରତର ସମ୍ବିଧାନକୁ ସମ୍ପୂର୍ଣ୍ଣ ଓଡ଼ିଆରେ। ଆମେ ସମ୍ବିଧାନ 1 ଏବଂ ସମ୍ବିଧାନର ଭାଗ 1 ଏବଂ ଭାଗ 2କୁ ସମ୍ପୂର୍ଣ୍ଣ ରୂପେ ପଢ଼ିସାରିଛେ ଏବଂ ଭାଗ 3କୁ ଏବେ ପଢ଼ୁଛେ। ଭାଗ 3ର ଧାରା 32କୁ ଆମେ ପଢ଼ିବା, ଯାହାକି ସାମ୍ବିଧାନିକ ପ୍ରତିକାର ଅଧିକାର ବିଷୟରେ ବର୍ଣ୍ଣନା କରେ। ସମ୍ବିଧାନ ପ୍ରତିକାର ଅଧିକାର ଧାରା 32ରେ ଏହାର ବର୍ଣ୍ଣନା କରାଯାଇଛି। ଡକ୍ଟର ବି.ଆର୍. ଆମ୍ବେଦକର ଏହାକୁ ସମ୍ବିଧାନର ଆତ୍ମା ବୋଲି କହିଛନ୍ତି। ଯେପରି ଠାକୁର ଦାସ ଭାର୍ଗବ ପ୍ରସ୍ତାବନାକୁ ସମ୍ବିଧାନର ଆତ୍ମା କହିଥିଲେ, ବି.ଆର୍. ଆମ୍ବେଦକର ଯେଉଁ ସାମ୍ବିଧାନିକ ପ୍ରତିକାର ଅଧିକାରକୁ ଏହାର ଆତ୍ମା ବୋଲି କହିଛନ୍ତି। ଧାରା 32ରେ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା କରିବା ଏବଂ ସେଗୁଡ଼ିକର ଉପଭୋଗ କରିବାର ନିଶ୍ଚିନ୍ତତାକୁ ସୃଷ୍ଟି କରେ। ମୌଳିକ ଅଧିକାର ରାଷ୍ଟ୍ର, ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ଦ୍ୱାରା କ୍ଷୁଣ୍ଣ ହେଲେ ଆମେ ସୁପ୍ରିମକୋର୍ଟରେ ଧାରା 32 ଏବଂ ହାଇକୋର୍ଟରେ ଧାରା 226 ଅନୁସାରେ ଆଶ୍ରୟ ନେଇପାରିବା। ମୌଳିକ ଅଧିକାର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଅଛି। ମୌଳିକ ଅଧିକାର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ 5 ପ୍ରକାରର ରିଟ୍ ବା ଆଦେଶ ଜାରି କରିଥାଏ। ଏହି ରିଟ୍ ମାଧ୍ୟମରେ ସୁପ୍ରିମକୋର୍ଟ ଆମର ମୌଳିକ ଅଧିକାରର ସୁରକ୍ଷା କରିଥାଏ। ସେ ପାଞ୍ଚଟି ରିଟ୍ ହେଉଛି: 1ରେ ବନ୍ଦୀ ପ୍ରତ୍ୟକ୍ଷୀକରଣ, 2ରେ ପରମାଦେଶ, 3ରେ ପ୍ରତିଷେଧ, 4ରେ ଉତ୍ପ୍ରେକ୍ଷଣ ଏବଂ 5ରେ ଅଧିକାର ପୃଚ୍ଛା। ବନ୍ଦୀ ପ୍ରତ୍ୟକ୍ଷୀକରଣ ଅର୍ଥାତ୍ ବନ୍ଦୀକୁ ବିଚାରାଳୟ ସମ୍ମୁଖରେ ଉପସ୍ଥାପିତ କରିବା, ସଶରୀରରେ ଉପସ୍ଥାପିତ କରିବା। ପରମାଦେଶ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଆଦେଶ ଦେବା। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ବିରୋଧରେ ପରମାଦେଶ ଜାରି କରାଯିବ ନାହିଁ। ପ୍ରତିଷେଧ କ୍ଷମତା ପରିସର ବାହାରେ କାର୍ଯ୍ୟ ନ କରିବାକୁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ପ୍ରେକ୍ଷଣ କହିଲେ ନିମ୍ନ ଅଦାଲତରେ ବିଚାରାଧୀନ ବିଷୟକୁ ଉଚ୍ଚତମ ନ୍ୟାୟାଳୟ ଚାହିଁଲେ ନିଜ ପାଖକୁ ସ୍ଥାନାନ୍ତରଣ କରିପାରିବ। ଅଧିକାର ପୁଚ୍ଛା। ଅଧିକାର ପୁଚ୍ଛାର ଅର୍ଥ ବେଆଇନ ଭାବେ କୌଣସି ପଦବୀ ବା କ୍ଷମତାରେ ଅଧିଷ୍ଠିତ ବ୍ୟକ୍ତିକୁ ଅଧିକାରର ଜିଜ୍ଞାସା କରିବା, ଅର୍ଥାତ୍ କେଉଁ ଅଧିକାରରେ ତୁମେ ଏ ପଦରେ ଅଛ ବା କେଉଁ ଶକ୍ତି ଏଇ ଶକ୍ତି ପ୍ରାପ୍ତ କରିଛ। ଏହା ଥିଲା ସାମ୍ବିଧାନିକ ପ୍ରତିକାରର ଅଧିକାର।